ନମସ୍କାର, welcome to E Class 2020। ଏହି ଭିଡ଼ିଓରେ ଆମେ ଭଗ୍ନ ସଂଖ୍ୟାର ଯୋଗ, ଭଗ୍ନ ସଂଖ୍ୟାର ବିୟୋଗ, ଭଗ୍ନ ସଂଖ୍ୟାର ଗୁଣନ, ଭଗ୍ନ ସଂଖ୍ୟାର ହରଣ ବା ଭାଗକ୍ରିୟା ବିଷୟରେ ବୁଝିବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଏହି ଭିଡ଼ିଓରେ ପୁରା ବେସିକ୍ କନସେପ୍ଟ ସହିତ ବୁଝିବା। ତାହେଲେ ଭଗ୍ନ ସଂଖ୍ୟାର ଯୋଗ। ତାହେଲେ ଭଗ୍ନ ସଂଖ୍ୟାର ଯୋଗ ପୂର୍ବରୁ ଜାଣିବା ପୂର୍ବରୁ ଆମେ ପ୍ରଥମେ ଜାଣିବା ସମହର ବିଶିଷ୍ଟ କିଛି ଭଗ୍ନ ସଂଖ୍ୟା। ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା କ'ଣ? ଯେଉଁ ଭଗ୍ନ ସଂଖ୍ୟା ଦୁଇଟି ମୁଁ ଧର ନେଲି, 2 ବିଭକ୍ତ 5 ମିଶାଣ 1 ବିଭକ୍ତ 5 ନେଲି। ଏଇଟା ହେଉଛି ଆମର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ଏଠି 5 ଅଛି ହରରେ, ୟାର ମଧ୍ୟ 5 ଅଛି ହରରେ, ସେଥିପାଇଁ ଏହାକୁ କ'ଣ କୁହାଗଲା? ସମହର ବିଶିଷ୍ଟ ଭଗ୍ନ ସଂଖ୍ୟା। ବର୍ତ୍ତମାନ ଏହାର ଯୋଗଫଳ ଆମେ ନିର୍ଣ୍ଣୟ କେମିତି କରିବା? ଏଠି ଆପଣ ଦେଖିପାରୁଥିବେ 5 ଅଛି, ଏଠି 5 ଅଛି ହରରେ। ଯେତେବେଳେ ସମହର ବିଶିଷ୍ଟ ଥିବ, ସେତେବେଳେ ଆମେ ଯେତେବେଳେ ଯୋଗ କରିବା, ସେତେବେଳେ 5 ରଖିଦେବା, କାହିଁକିନା 5 5ର ଲସାଗୁ ସେଇ 5। ତାପରେ ଉପରେ ଯାହା ଅଛି, ଲବରେ ଯାହା ଅଛି, ଆମେ ସେଇଟାକୁ ମିଶାଣ ଚିହ୍ନ ଦେଇକି ଲେଖିଦେବା। କାହିଁକି ଆମେ ଯୋଗ କରୁଛନ୍ତି, ସେଥିପାଇଁ ଆମେ ମିଶାଣ ଚିହ୍ନଟେ ଦେବା। ବୁଝିଲା? ଲବରେ ଆମେ ଲେଖିବା, ଲବରେ ଯାହା ଅଛି ସେ ଦୁଇଟାକୁ ଲେଖିଦେଲେ, ଆଉ ହରରେ ଯାହା କମନ୍ ଅଛି, ଯେମିତିକି 5 5 5 5ର ଲସାଗୁ ସେ 5। ତାହେଲେ କେତେ ହେଲା? 3, 2 ମିଶାଣ 1 ହେଲା 3, 3 ବିଭକ୍ତ 5। ବୁଝିଲା? ତାପରେ ଯଦି ସମହର ବିଶିଷ୍ଟ ନଥାଇକି ଅଲଗା କିଛି ଥିବ, କେମିତି କରିବା? ମନେକର ଯାଉ ଅଛି 3 ବିଭକ୍ତ 8 ମିଶାଣ 2 ବିଭକ୍ତ 16। ତାହେଲେ ଏଇଟାକୁ କେମିତି କରିବା? ଏଠି ତ ଅଲଗା ଅଲଗା ଅଛି, କେମିତି କରିବା? ଏଠି 3 ବିଭକ୍ତ 8 ଅଛି, ଏଠି 2 ବିଭକ୍ତ 16 ଅଛି। ଏଠି ହର ଅଲଗା, ଏଠି ହର 8 ଅଛି, ଏଠି 16 ଅଛି, ତାହେଲେ ଅଲଗା ଅଲଗା ଅଛି। ତାହେଲେ 8 16ର ଲସାଗୁ ବାହାର କରିବା। ଆମେ ଜାଣିଛନ୍ତି 8 16ର ଲସାଗୁ ହେଉଛି 16। ତାପରେ ବି ମୁଁ ଏଠି ବାହାର କରିଦେଉଛି। ଯଦି ଲସାଗୁ ଆଉ ଗସାଗୁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିବେ। ମୁଁ ନିହାତି ଭାବେ ସହଜରେ କେମିତି ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ କରାଯାଏ, ମୁଁ ଗୋଟେ ଭିଡ଼ିଓ ବନେଇଦେବି। ତାହେଲେ ବର୍ତ୍ତମାନ ଆମେ ଲସାଗୁ ଏହାର ବାହାର କଲେ, 2ରେ କାଟିଲେ 2 ଚଉ 8, 2 ଅଷ୍ଟା 16, 2ରେ କାଟିଲେ 2 ଦୁନେ 4, 2 ଚଉ 8, 2 କେ 2, 2 ଦୁନେ 4। ବର୍ତ୍ତମାନ 2 ଦୁନେ 4, 4 ଦୁନେ 8, 8 ଦୁନେ 16। ତାହେଲେ 16 ହେଲା ତାର ଲସାଗୁ। ତାହେଲେ ଯେଉଁ ଲସାଗୁ 16 ହେଲା, ସେଇ ଲସାଗୁ 16ଟାକୁ ଆମେ ଏଇ ହରରେ ଲେଖିବା। ବୁଝିହେଲା? କେଉଁଠି ଲେଖିବା? ହରରେ ଲେଖିବା। ତାପରେ କ'ଣ କରିବା ନା, ଯେଉଁ ହରରେ ଏଇ ଦୁଇଟା ଭଗ୍ନ ସଂଖ୍ୟାକୁ ଲକ୍ଷ୍ୟ କରିବା। ହରରେ ଯାହା ଅଛି ତାକୁ ଲସାଗୁ ଦ୍ୱାରା, ସରି, ଲସାଗୁରେ ହରିବା, ମାନେ 16ରେ 8 ହରିବା। 16କୁ ବା ଲସାଗୁକୁ ଏଇ ହର ଦ୍ୱାରା ହରିବା। ହର ମାନେ କ'ଣ? ହରଣ। ସହଜରେ ମନେ ରହିବ, ସେଥିପାଇଁ କହୁଛି ହର ମାନେ ହରଣ। ତାହେଲେ 16କୁ ଆମେ 8 ଦ୍ୱାରା ହରିଦେବା। ହରଣ କଲେ କେତେ ହେବ? 16କୁ ଯଦି 8 ଦ୍ୱାରା ଆମେ ହରିବା, 2 ଭାଗ ଫଳ ପଡ଼ିବ। ତାହେଲେ କ'ଣ ଲେଖିବା? ଉପରେ ଯେଉଁ ଲବଟା ଅଛି, ଏଇଟାକୁ ଗୁଣିବା, ଏଇଟାକୁ କ'ଣ କରିବା? ହରିବା। ତାମାନେ 3 ଗୁଣନ ଭାଗଫଳ କେତେ ପଡ଼ିଥିଲା? 8 ଦୁନେ 16, ସେଥିପାଇଁ 2 ପଡ଼ିଥିଲା, ସେଥିପାଇଁ ଆମେ 2 ଲେଖିଲେ, ମିଶାଣ। ତାପରେ ଏଠି ତ 16 ଅଛି, 16ରେ ତ 16 ହରିଲେ, ଏଟା ବି ହର ନା, ସେଥିପାଇଁ 16କୁ 16 ଦ୍ୱାରା ହରିବା। ହରିଲେ କେତେ ହେବ ଭାଗଫଳ? 16 କେ 16। ସେଥିପାଇଁ ଏଠି 2 ଅଛି, ଲବରେ 2 ଅଛି, ଏଟାକୁ ଗୁଣିବା। 2 ଗୁଣନ ଏହାର ଯେଉଁ ଭାଗଫଳ ପଡ଼ିଥିଲା, ଲସାଗୁକୁ ଏଇ 16 ଦ୍ୱାରା ହରିଥିଲେ 1 ପଡ଼ିଥିଲା, ସେ 1ଟାକୁ ଗୁଣନ ଚିହ୍ନ ଦେଇକି ଲେଖିଲେ। ତାହେଲେ ଆମର କେତେ ଆସୁଛି? 3 ଦୁନେ 6 ମିଶାଣ 2 କେ 2 ବିଭକ୍ତ କେତେ? 16। ବୁଝିହେଲା? 3ରେ 2 ଗୁଣ ଦେଲେ 6 ହେଲା, ମିଶାଣ ଚିହ୍ନ ଦେଲେ 2 କେ 2 ଲେଖିଲେ, 6 2 8 ହେଲା। ତାହେଲେ 8 ବିଭକ୍ତ 16 ହେଲା ତାର ଆନ୍ସର୍। ତାହେଲେ ଏଇ 8 ବିଭକ୍ତ 16 ଯେଉଁ ହେଲା, ବର୍ତ୍ତମାନ ଆମେ ଦେଖିଦେବା, ତାକୁ ସଂକ୍ଷିପ୍ତ ଆକାରରେ ପ୍ରକାଶ କରିଦେବା। ସଂକ୍ଷିପ୍ତ ଆକାରରେ କେମିତି ପ୍ରକାଶ କରାଯାଏ ନା, 8 16ର ଗସାଗୁ ବାହାର କରିଦେଲେ ଆମେ ସଂକ୍ଷିପ୍ତ ଆକାରରେ ପ୍ରକାଶ କରିପାରିବା, ନହେଲେ ଆମେ କାଟିପାରିବା ବି ସେମିତି। 8 କେ 8, 8 ଦୁନେ 16। ଦେଖିବା କେଉଁ ପଣିକାରେ ଦୁଇଟାଙ୍କ ସଂଖ୍ୟା କଟୁଛି, ଲବ ଆଉ ହର କେଉଁ ପଣିକାରେ କଟୁଛି। ତାହେଲେ 8 ପଣିକାରେ 8 କେ 8, 8 ଦୁନେ 16। ତାହେଲେ କେତେ ହେଲା? 1 ବିଭକ୍ତ 2 ହେଉଛି ତାର ସଂକ୍ଷିପ୍ତ ରୂପ ବା ଆନ୍ସର୍ ଆମର। 3 ବିଭକ୍ତ 8 ଆଉ 2 ବିଭକ୍ତ 16କୁ ମିଶାଇ ଦେଲେ ଆନ୍ସର୍ କେତେ ଆସୁଛି? 1 ବିଭକ୍ତ 2 ଆସୁଛି। ବୁଝିହେଲା? ତାପରେ ଆଉ ଗୋଟେ ନେଇକି କରିବା। ଯଦି ତୁମର ମିଶ୍ର ସଂଖ୍ୟା ଥିବ, ମିଶ୍ର ସଂଖ୍ୟା କାହାକୁ କହିବା? ମିଶ୍ର ସଂଖ୍ୟା କାହାକୁ କହିବା ନା, ଗୋଟେ ପୂର୍ଣ୍ଣ ସଂଖ୍ୟା ଥିବ, ତା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଥିବ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା ପୁଣି କ'ଣ? ଏଇଟା ତ ଗୋଟେ ପୂର୍ଣ୍ଣ ସଂଖ୍ୟା, 2ଟା ଗୋଟେ ପୂର୍ଣ୍ଣ ସଂଖ୍ୟା, 3 ଗୋଟେ ପୂର୍ଣ୍ଣ ସଂଖ୍ୟା, 4 ଗୋଟେ ପୂର୍ଣ୍ଣ ସଂଖ୍ୟା, 6 ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଗୁଡ଼ା ସବୁ ପୂର୍ଣ୍ଣ ସଂଖ୍ୟା। କିନ୍ତୁ ଭଗ୍ନ ସଂଖ୍ୟା ଆମେ ଜାଣିଛନ୍ତି, ଲବ ଆଉ ହର ଯାହାର ଥିବ ସେଟା ହେଉଛି ଭଗ୍ନ ସଂଖ୍ୟା। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କହିବା? ଲବ ସାନ ଥିବ ଆଉ ହର ବଡ଼ ଥିବ ଯଦି, ତାକୁ ଆମେ କ'ଣ କହିବା? ପ୍ରକୃତ ସଂଖ୍ୟା ବା ପ୍ରକୃତ ଭଗ୍ନ ସଂଖ୍ୟା। 2 ବିଭକ୍ତ 5 ଲେଖିଦେଲେ ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ 2 ପୂର୍ଣ୍ଣାଙ୍କ ବା 2 ପୂର୍ଣ୍ଣ 2 ବିଭକ୍ତ 5, ଏଇଟା ଗୋଟେ ମିଶ୍ର ସଂଖ୍ୟା।
ମିଶିଗଲା ଦୁଇଟା, 2 ଆଉ ଇଏ 2 ବିଭକ୍ତ 5। ତାକୁ କାହା ସହିତ ମିଶାଇବା? ମନେ କରାଯାଉ 3.1 ବିଭକ୍ତ 15 ଅଛି। ତାହେଲେ ଆମେ ବର୍ତ୍ତମାନ ଏଇ ମିଶାଣ ଫଳଟାକୁ କେମିତି ବା ଯୋଗ ଫଳଟାକୁ କେମିତି ଆମେ ନିର୍ଣ୍ଣୟ କରିବା ଦେଖ। ତାହେଲେ କ'ଣ କରିବା? ପ୍ରଥମେ ଏଇ ଯେଉଁ ମିଶ୍ର ସଂଖ୍ୟାଟାକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ପୁଣି ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ? ଯଦି ପ୍ରକୃତ ଭଗ୍ନ ସଂଖ୍ୟା କ'ଣ, ମିଶ୍ର ଭଗ୍ନ ସଂଖ୍ୟା କ'ଣ ଆଉ ଅପ୍ରକୃତ ଭଗ୍ନ ସଂଖ୍ୟା କ'ଣ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିପାରିବେ, ମୁଁ ସେଗୁଡ଼ିକୁ ମଧ୍ୟ ଭିଡ଼ିଓ ବନେଇଦେବି। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା ଅପ୍ରକୃତରେ ପରିଣତ କରିବା। କେମିତି ପରିଣତ କରିବା ନା, ଏ ଯେଉଁ ପୂର୍ଣ୍ଣ ସଂଖ୍ୟାକୁ ହର ଦ୍ୱାରା ଗୁଣିବା, 2ରେ 5 ଗୁଣିବା, ଗୁଣିକି ଯାହା ହେଲା ତାକୁ ମିଶାଇବା। ତାହେଲେ 2 5, 2 ପଞ୍ଚା 10, 10ରେ ଲବକୁ ମିଶାଇବା, ମାନେ 10 2 କେତେ ହେଲା? 12 ହେଲା। 12 ହେଲା। ଏ 12 ଇଏ କେତେ ରହିଲା? ହରରେ ଯାହା ଥିବ ସେଇଟାକୁ ଲେଖିଦେବା, 12 ବିଭକ୍ତ 5। ଏଇଟା ବୁଝିହେଲା ନା ନାହିଁ? ତାପରେ ଏଇଟାକୁ ମଧ୍ୟ ସେମିତି ଅପ୍ରକୃତରେ ପରିଣତ କରିବା। ତାହେଲେ 3ରେ 15 ଗୁଣିବା, 15ରେ 3 ଗୁଣିବା ଯାହା, 3ରେ 15 ଗୁଣିବା ସେୟା। 15 ତିରି 45, 45 ଏକ 46, 46 ବିଭକ୍ତ କେତେ? ହରରେ ଯାହା ଅଛି ସେୟା ଲେଖିଦେଲେ 15। କେମିତି 46 ହେଲା? 15ରେ 3 ଗୁଣିଲେ 45 ହେଲା, 45ରେ 1 ମିଶିଲେ 46, 46 ବିଭକ୍ତ 15 ହେଲା। ବୁଝିହେଲା? ତାପରେ କ'ଣ କରିବା? ଏଠି ତ ଆମେ ଦେଖିଦେଉଛନ୍ତି ସମାନ ହର ନାହିଁ। ଯଦି ସମାନ ହର ନାହିଁ, ତାହେଲେ ଆମେ କ'ଣ କରିବା? ଲସାଗୁ ବାହାର କରିବା, ମୁଁ କହିଥିଲି। ତାହେଲେ 5 15 ଲସାଗୁ କେତେ? 15। ତାପରେ କ'ଣ କରିବା? ଏଇ ଲସାଗୁକୁ ଏ 5 ଦ୍ୱାରା ବା ଏଇ ହର ଦ୍ୱାରା ହରିବା ଆଉ ଏ ଲବ ଦ୍ୱାରା ଗୁଣିବା। ସେଥିପାଇଁ 12 ଗୁଣନ ଲେଖିଲେ। ତାହେଲେ 5 ଦ୍ୱାରା ଯଦି ଆମେ ହରିବା, ତାହେଲେ 15ରେ 5 ହରିଲେ 5 ତିରି 15, 3 ଗୁଣି ଦେଲେ, ମିଶାଣ ଯୋଗ କରୁଛନ୍ତି, ମିଶାଣ ଚିହ୍ନ ଦେଲେ, କାହିଁକିନା ଏଠି ଆମର ମିଶାଣ ଚିହ୍ନ ବି ଅଛି ଯୋଗ ପାଇଁ। ତାପରେ 15କ ପଣିକାରେ କେଉଁଠି 15 ଅଛି? 15 କେ 15। ତାହେଲେ ଲବକୁ ଗୁଣିବା। କାହା ସହିତ ଗୁଣିବା ନା ଯେଉଁ ଭାଗଫଳ ପଡ଼ିଥିଲା, 15 କେ 15, 1 ପଡ଼ିଥିଲା ଭାଗଫଳ, ତା ସହିତ ଗୁଣିବା। ତାହେଲେ କେତେ ହେଲା? 12 ତିରି 36 ମିଶାଣ 46 କେ 46 ବିଭକ୍ତ 15, ବିଭକ୍ତ 15 ଅଛି। ତାହେଲେ 36ରେ 46 ମିଶାଇବା, 6 6 12 2 ନେଲା 1, 3 4 7 1 8, 82 ବିଭକ୍ତ 15। ପୁଣି 82 ବିଭକ୍ତ 15 ଏଟା ଅପ୍ରକୃତ ଅଛି, ପୁଣି ତାକୁ ମିଶ୍ରରେ ପରିଣତ କରିଦେବା। ଯେଉଁ ମିଶ୍ରରେ ଦେଇଥିଲା ଆମର କ୍ୱେଶ୍ଚେନ୍, ପୁଣି ସେଇ ମିଶ୍ରରେ ପରିଣତ କରିବା। କେମିତି ପରିଣତ କରିବା? 82 ବିଭକ୍ତ 15, ବିଭକ୍ତ ମାନେ ହରଣ। ତାହେଲେ 82ରେ କ'ଣ କରିବା? 15 ହରିଦେବା। 15 ହରିଲେ କେତେ ପଡ଼ିବ? 15 ପଞ୍ଚା 75, 15 16 90, 6 ପଡ଼ିପାରିବନି। 15 ପଞ୍ଚା 75, 82ରୁ 75 ଫେଡ଼ିଲେ କେତେ? 7 ପଡ଼ୁଛି, ବଳୁଛି। ତାହେଲେ ଏଇଟା କ'ଣ ହେବ? ଏଇଟା ପୂର୍ଣ୍ଣ ସଂଖ୍ୟା ହେବ। ଏଇଟା ଲବକୁ ଯିବ। ହରରେ ତ ଆମର 15 ଅଛି, 15 ରହିବ, ଯେମିତି ଏଠି ରହିଥିଲା 5 ରହିଥିଲା, ଏଠି 15କୁ 15 ରହିଥିଲା, ଠିକ୍ ସେମିତି। ତାହେଲେ କେତେ ରହିଲା? 5 ପୂର୍ଣ୍ଣାଙ୍କ 5, ଗୋଟେ ପୂର୍ଣ୍ଣ ସଂଖ୍ୟା, 5 ପୂର୍ଣ୍ଣାଙ୍କ। ଏଇ 7ରେ ଆମେ କହିଲି ଲବକୁ ଯିବ, 7 ଲେଖିଦେଲେ, 15 ଅଛି ହରରେ। ତାହେଲେ ଏଇଟା ହେଉଛି ଆମର ଆନ୍ସାର୍। ବର୍ତ୍ତମାନ ଏଇଠି ଦୁଇଟି କ୍ୱେଶ୍ଚନ୍ ରହିଲା ଆପଣଙ୍କ ପାଇଁ, 2.1 ବିଭକ୍ତ 3 ମିଶାଣ 5 ବିଭକ୍ତ 12। ଆଉ ଗୋଟେ ପ୍ରଶ୍ନ ରହିଲା 3.5 ବିଭକ୍ତ 7 ମିଶାଣ 8 ବିଭକ୍ତ 21। ଏଇ ଦୁଇଟାର ଆନ୍ସାର୍ କରିକି କମେଣ୍ଟରେ ଜଣାଇବେ, ନିହାତି ଭାବେ ଜଣାଇବେ। ମୁଁ କମେଣ୍ଟକୁ ଅପେକ୍ଷାରେ ରହିଲି। ତାପରେ ଯିବା ଭଗ୍ନ ସଂଖ୍ୟାର ବିୟୋଗ କରିବା। ତାହେଲେ ଭଗ୍ନ ସଂଖ୍ୟାର ବିୟୋଗ କେମିତି କରିବା? ଏଇଟା ଆମେ ଯୋଗ କରିଥିଲେ, ଦେଖିବା ବିୟୋଗ କରିବା କ'ଣ ହେଉଛି। ତାହେଲେ 2 ବିଭକ୍ତ 5 ଫେଡ଼ାଣ 1 ବିଭକ୍ତ 5, ଠିକ୍ ସେମିତି ଯାହା ଏଠି କରିଥିଲେ ଏଠି ସେଇଆ କରିବା, କେବଳ ମାଇନସ୍ ଚିହ୍ନଟା ଦେବା। ଏଠି ପ୍ଲସ୍ ଚିହ୍ନ ଦେଇଥିଲେ, କିନ୍ତୁ ଏଠି ମାଇନସ୍ ଚିହ୍ନ ଦେଇକି ବା ଫେଡ଼ାଣ ଚିହ୍ନ ଦେଇକି ଫେଡ଼ାଣ କରିଦେବା। ତାହେଲେ 5 ଥିଲା ଆମର ଲସାଗୁ, 5 5ର ଲସାଗୁ 5, ଆଉ ଯାହା ଥିଲା ଲବରେ ସେୟା ଲେଖିଦେଲେ, ମାଇନସ୍ କରୁଛନ୍ତି ସେଥିପାଇଁ ମାଇନସ୍ ଚିହ୍ନ ଦେଇଦେଲେ। ତାହେଲେ 2ରୁ 1 ଗଲା 1 ବିଭକ୍ତ 5। ବୁଝିହେଲା? ତାପରେ ଠିକ୍ ସେମିତି ଏଇଟାକୁ କରିବା, ଦେଖିବା ମାଇନସ୍ କରିବା। 3 ବିଭକ୍ତ 8 ମାଇନସ୍ 2 ବିଭକ୍ତ 16 କରିବା, ଦେଖିବା କ'ଣ ହେଉଛି। ତାହେଲେ 8 16ରୁ ତ ଲସାଗୁ ଆମେ ବାହାର କରିଥିଲେ, କେତେ ହେଇଥିଲା? 16 ହେଇଥିଲା, 16 ଲେଖିଦେଲେ। ତାପରେ କ'ଣ କରିବା? ଲବକୁ ଗୁଣିବା। କାହା ସହିତ ଗୁଣିବା ନା ଯେଉଁ ଲସାଗୁ ବାହାରିଥିଲା 16କୁ 8 ଦ୍ୱାରା ହରିଲେ ଯାହା ଭାଗଫଳ ପଡ଼ିବ ତାହା ଦ୍ୱାରା ଲବକୁ ଗୁଣିବା। ତା ମାନେ 8 ଦୁନେ 16, ସେଥିପାଇଁ 2 ଗୁଣିଲେ ମାଇନସ୍, ତାପରେ 2 ଗୁଣିବା। ଏଠି ଲବ ଅଛି 2, ତାପରେ 16 କେ 16, ତାହେଲେ 1 ପଡ଼ୁଛି। ତାହେଲେ 3 ଦୁନେ 6 ଫେଡ଼ାଣ 2, 6ରୁ 2 ଗଲା କେତେ? ତା 16 ଲେଖିଦେଲେ, 6ରୁ 2 ଗଲା 4, 4 ବିଭକ୍ତ 16। ବର୍ତ୍ତମାନ 4 ବିଭକ୍ତ 16ଟାକୁ କଟିବ ନା ନାହିଁ ଦେଖିବା। ଏଇଟା ତ 4ରେ କଟିଯାଉଛି, 4 କେ 4, ଏଟା ବି ମଧ୍ୟ 4ରେ କଟିଯାଉଛି, 4 ଚଉ 16। ଏମିତି ପଣିକିଆ ଡାକିବ ଯେମିତି ଲବ ଆଉ ହର ଉଭୟ ଗୋଟିଏ ପଣିକାରେ ପଡ଼ୁଥିବ। ତାହେଲେ ଚାରିକ ପଣିକାରେ 16 ଅଛି ବି 4 ଅଛି, 4 କେ 4, 4 ଚଉ 16। ତାହେଲେ 1 ବିଭକ୍ତ 4 ହେଲା ଆମର ବିୟୋଗ ଫଳ। ବୁଝିହେଲା? ତାପରେ ଆମେ ଆଉ ଗୋଟେ ନେଇକି କରିବା।
ଆଉ ଗୋଟେ ଧର ମିଶ୍ର ଭଗ୍ନ ସଂଖ୍ୟା ନେଇ କରିବା। ମିଶ୍ର ନେଲେ 2.1 ବିଭକ୍ତ 3 ଫେଡ଼ାଣ 1.4 ବିଭକ୍ତ 7 ମନେ କରାଯାଉଅଛି। ତାହେଲେ କେମିତି କରିବା? ମୁଁ କହିଥିଲି ପ୍ରଥମେ କ'ଣ କରିବା? ମିଶ୍ର ସଂଖ୍ୟା ଦେଖିବା ମାନେ ସାଙ୍ଗେ ସାଙ୍ଗେ ଅପ୍ରକୃତରେ ତାକୁ ପ୍ରକାଶ କରିଦେବା। ତାହେଲେ କେମିତି କରିବା? 2ରେ 3 ଗୁଣିବା 6, 6 1 7, 7 ବିଭକ୍ତ ହର ଯାହା ଅଛି ସେୟା ଲେଖିଦେଲେ, ଫେଡ଼ାଣ 7 କେ 7, 7 4 11, 11 ବିଭକ୍ତ ହର ଯାହା ଅଛି 7 ଲେଖିଦେଲେ। ବର୍ତ୍ତମାନ ତ ଆମେ ଦେଖିଦେଲେ ଦୁଇଟାଙ୍କ ଭଗ୍ନ ସଂଖ୍ୟା ସମହର ବିଶିଷ୍ଟ ନୁହନ୍ତି। ତାହେଲେ 3 7 ହେଉଛି ଦୁଇଟି ମୌଳିକ ସଂଖ୍ୟା। ତାହେଲେ ଲସାଗୁ କେମିତି ବାହାରିବ? ଯେତେବେଳେ ମୌଳିକ ସଂଖ୍ୟା ଆସେ, ଦୁଇଟି ସଂଖ୍ୟାକୁ ଗୁଣନ କରିଦେଲେ ଗୁଣଫଳ ଯାହା ସେଇଟା ହେଉଛି ତାର ଲସାଗୁ। ତାହେଲେ 3 7 ଦୁଇଟି ମୌଳିକ ସଂଖ୍ୟା, 3 ସତା 21 ହେଲା ତାର ଲସାଗୁ। ବୁଝିହେଲା? ତାପରେ କ'ଣ କରିବା? ଲବ ଗୁଣିବା। କାହା ସହିତ ଗୁଣିବା ନା କ'ଣ ଲସାଗୁକୁ ହର ଦ୍ୱାରା ହରିବା, ଭାଗଫଳ ଯାହା ପଡ଼ିଲା ସେଇଟାକୁ ହିଁ ଗୁଣିବା। ତାମାନେ 21ରେ 3 ହରିଦେଲେ 3 ସତା 21, ସେଥିପାଇଁ ଆମେ 7 ଗୁଣିଲେ। ବୁଝିହେଲା? ତାପରେ ଠିକ୍ ସେମିତି 11କୁ 11 ଲେଖିଦେଲେ, କାହିଁକି ଲବରେ 11 ଅଛି। ଗୁଣନ 21କୁ 7 ଦ୍ୱାରା ହରିବା, ହରିଦେଲେ କେତେ ପଡ଼ିଲା? 7 ତିରିକି 21। ତାହେଲେ ବର୍ତ୍ତମାନ ଆମେ 3 ପକାଇଦେଲେ, ତାକୁ ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା ବା ଗୁଣନ କରିଦେବା। 7 ସତା କେତେ? 49, ଫେଡ଼ାଣ 11 ତିରି 33 ବିଭକ୍ତ 21। ତାହେଲେ 49ରୁ 33 ଯିବ, କେତେ ହେବ? 9ରୁ 3 ଗଲା 6, 4ରୁ 3 ଗଲା 1, 16 ବିଭକ୍ତ 21। ବର୍ତ୍ତମାନ 16 ଆଉ 21 କୌଣସି ପଣିକାରେ, ଗୋଟିଏ ପଣିକାରେ ପଡ଼ୁଛି କି? ପଡ଼ୁନାହିଁ। ସେଥିପାଇଁ ଆମର ସେ 16 ବିଭକ୍ତ 21କୁ 16 ବିଭକ୍ତ 21 ରଖିଲେ। ଏଟାକୁ କାହିଁକି ମିଶ୍ରରେ ପରିଣତ କଲେନି? ଏଟାକୁ ମିଶ୍ରରେ ପରିଣତ କରିହେବ ନାହିଁ। କାହିଁକି? ଏଇଟା ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା। ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ ପରିଣତ କରାଯାଏ। ଏଟା ତ ପ୍ରକୃତ ଭଗ୍ନ ସଂଖ୍ୟା, ଲବ ସାନ ଅଛି, ହର ବଡ଼ ଅଛି, ଏଟା ପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଏଟା ତ ଆଉ କାହା ଦ୍ୱାରା କଟୁନାହିଁ। ସେଥିପାଇଁ ଆମର ଆନ୍ସର୍ ହେଲା 16 ବିଭକ୍ତ 21। ମୁଁ ଆଶା କରୁଛି ଆପଣମାନେ ଭଗ୍ନ ସଂଖ୍ୟାର ଯୋଗ ଆଉ ବିୟୋଗ ବୁଝିପାରୁଥିବେ। ମୁଁ ବିୟୋଗରୁ ମଧ୍ୟ କିଛି କୋଶ୍ଚେନ୍ ଦେଉଛି, ଆପଣମାନେ କରିକି ତାର ଆନ୍ସର୍ କହିବେ। ହେଲା, 2.1 ବିଭକ୍ତ 3 ଫେଡ଼ାଣ 5 ବିଭକ୍ତ 12। ହେଲେ ଏଇଟା ଗୋଟେ କୋଶ୍ଚେନ୍। ଯାହା ଅଛି କୋଶ୍ଚେନ୍ ସେୟା ଦେଉଛି, କେବଳ ମାଇନସ୍ ଚିହ୍ନଟା ମୁଁ ୟୁଜ୍ କରୁଛି। 3 ପୂର୍ଣ୍ଣ ବା ପୂର୍ଣ୍ଣାଙ୍କ ବି କହିହେବ, 3.5 ବିଭକ୍ତ 7 ଫେଡ଼ାଣ 8 ବିଭକ୍ତ 21। ଏଇଟା ଦେଖିବା କରିକି ଦୁଇଟା ଅଙ୍କ, ଇଏ ଦୁଇଟା ରହିଲା, ଇଏ ଦୁଇଟା ରହିଲା, ଏ ଦୁଇଟା କରିକି କମେଣ୍ଟରେ ନିହାତି ଭାବେ ଜଣାଇବେ। 1 ନମ୍ବର, 2 ନମ୍ବର, ଏଇଟା ମୁଁ 3 ନମ୍ବର କରିଦେଉଛି। 3 ନମ୍ବର, ଏଇଟା ହେଉଛି 4 ନମ୍ବର। ନମ୍ବର ଦେଇକି 3 ନମ୍ବରର ଆନ୍ସର୍ ଏଇଆ, ଏଇଆ କମେଣ୍ଟ କରିଦେବେ। 4 ନମ୍ବର ଆନ୍ସର୍ ଏଇଆ, 1 ନମ୍ବର ଆନ୍ସର୍ ଏଇଆ, 2 ନମ୍ବର ଆନ୍ସର୍ ଏଇଆ, ଏମିତି କମେଣ୍ଟ କରିଦେଲେ ମୁଁ ଜାଣିପାରିବି କାହାର ଆନ୍ସର୍ କ'ଣ। ବର୍ତ୍ତମାନ ଆମେ ଦେଖିବା ଭଗ୍ନ ସଂଖ୍ୟାର ଗୁଣନ। ଭଗ୍ନ ସଂଖ୍ୟାର ଗୁଣନ ବହୁତ ଇଜି। କେମିତି କରିବା? ପ୍ରଥମେ ଏଠି ପ୍ରଶ୍ନ ଅଛି 2 ବିଭକ୍ତ 15 ଗୁଣନ 15 ବିଭକ୍ତ 18। ପ୍ରଥମେ ଆମେ କ'ଣ କରିବା ନା ଲବକୁ ଲବ ସହିତ ଗୁଣିଦେବା ଆଉ ହରକୁ ହର ସହିତ ଗୁଣିଦେବା। କିନ୍ତୁ ଗୁଣିଲା ବେଳେ ଆମେ ଦେଖିବା ଯେ ଟିକେ କାହା ଦ୍ୱାରା ସେ କଟୁଛି। କ'ଣ କରିବା? କାହା ଦ୍ୱାରା ସେ କଟୁଛି ଆଗେ ଦେଖିଦେବା। ତାହେଲେ 2 ଗୁଣନ 15 ଲେଖିଦେଲେ, ଲବକୁ ଲବ ଗୁଣିଦେଲେ ଆଉ ହରକୁ ହର ଗୁଣିଦେଲେ, ମାନେ 15କୁ 18 ଗୁଣିଦେଲେ। ବର୍ତ୍ତମାନ ଆମେ ଏଇଠି ଲକ୍ଷ୍ୟ କରିବା କାହା ଦ୍ୱାରା କିଏ କଟୁଛି। ଲବକୁ ଲବ ସହିତ କେବେ କାଟିବା ନାହିଁ, ଲବକୁ ହର ସହିତ କାଟିବା। ଦୁଇଟା 15କୁ କାଟିପାରିବା, ନହେଲେ 18କୁ କାଟିପାରିବା, ଯେଉଁଟା କଟୁଥିବ ତାକୁ କାଟିବା। ସେମିତି 15 15କୁ କାଟିପାରିବା, 18କୁ ମଧ୍ୟ କାଟିପାରିବା। ଯାହାଦ୍ୱାରା ସେ କଟୁଥିବ ଆମେ ତାହାଦ୍ୱାରା ଆମେ କାଟିବା। ତାହେଲେ କେତେ ହେବ ଏଇଟା? ତାହେଲେ 15ଟା ଦେଖିବା ନା, 15 କେ 15, 15 କେ 15 କଟିଯାଉଛି। ତାହେଲେ 15କ ପଣିକାରେ 15 ଅଛି, ତାହେଲେ 1 1 ପଡ଼ିଲା। ତାହେଲେ 2କ ପଣିକାରେ ବି କଟିଯିବ, 2 କେ 2, ଇଏ ମଧ୍ୟ 18 ମଧ୍ୟ 2କ ପଣିକାରେ କଟିଯିବ, 2 ନୂଆ 18। ତାହେଲେ ଆମେ କ'ଣ କରିବା? ଏଠି 1 1 ରହିଲା, ତାହେଲେ 1 ଗୁଣନ 1 ବିଭକ୍ତ କେତେ? 1 ନୂଆ, 1 ଗୁଣନ 9 ଲେଖିଦେବା, 1 କେ 1 ବିଭକ୍ତ 9। ତାହେଲେ ଆନ୍ସର୍ କେତେ ହେଲା? 1 ବିଭକ୍ତ 9। ତାପରେ ଗୋଟେ ଗୁଣନ ଅଛି ଯେଉଁଠିକି ମିଶ୍ର ସଂଖ୍ୟା ଅଛି। ଦେଖିବା 2.3 ବିଭକ୍ତ 8 ଗୁଣନ 3.5 ବିଭକ୍ତ 7। ବର୍ତ୍ତମାନ ଏଇଟାକୁ ଆମେ କିପରି ଗୁଣନ କରିବା ଚାଲନ୍ତୁ ଦେଖିବା। ତାହେଲେ କ'ଣ କରିବା? ପ୍ରଥମେ ମିଶ୍ର ସଂଖ୍ୟା ଥିଲେ ଆମେ ପ୍ରଥମେ ତାକୁ ଅପ୍ରକୃତରେ ପରିଣତ କରିବା। କେମିତି କରିବା ନା ପୂର୍ଣ୍ଣ ସଂଖ୍ୟାକୁ ହର ଦ୍ୱାରା ଗୁଣିକି ଲବରେ ମିଶାଇ ଦେବା। ତାହେଲେ 2 ଅଷ୍ଟା 16, 16 3 19, 19 ବିଭକ୍ତ ହରରେ ଯାହା ଥିଲା ସେଇଆ ରଖିଦେଲେ। ବୁଝିହେଲା? ତାପରେ ଗୁଣନ ଚିହ୍ନ ଦେଲେ। ତାପରେ ଠିକ୍ ସେମିତି 3 ସତା 21, 21 5 26, 26 ବିଭକ୍ତ 7 ହେଲା। ବର୍ତ୍ତମାନ ଏଇ ଦୁଇଟାକୁ ପାଇଗଲେ ଆମେ ଗୁଣିଦେବା। ତାହେଲେ 19 ଗୁଣନ 26, ଲବକୁ ଲବ ସହିତ ଗୁଣିଲେ 19 ଗୁଣନ 26 ଲେଖିଲେ, 8 ଗୁଣନ 7, ତାହେଲେ 8ରେ 7 ଗୁଣିଦେବା। ତାହେଲେ ବର୍ତ୍ତମାନ ତା ପୂର୍ବରୁ ଟିକେ ଚେକ୍ କରିଦେବା କାହା ଦ୍ୱାରା ସେ କଟୁଛି। ଏଠି 8 ଅଛି, ଏଠି 26 ଅଛି, ଏଠି 19 ଅଛି, ଏଠି 8 ଅଛି, 7 ଅଛି। ତାହେଲେ କେମିତି କଟିବ ଦେଖିବା। ତାହେଲେ 19 ଅଛି, 7 ଅଛି, 7 19 ତ କାହା ଦ୍ୱାରା କଟିବନି, ଦୁଇଟାଙ୍କ ମୌଳିକ ସଂଖ୍ୟା। ତାପରେ ଦେଖିବା 8 26, 8 26 ଦେଖିବା କଟୁଛି କି ନାହିଁ। ଇଏ 2 ଦ୍ୱାରା କଟିଯିବ। 2 ଦ୍ୱାରା କାଟିଲେ 2 6 8, ଏଟାକୁ ମଧ୍ୟ 2 ଦ୍ୱାରା କାଟିଲେ 13 ଦୁନେ 26, ତାହେଲେ 13 ଲେଖିଦେଲେ। ତାହେଲେ 19 ଗୁଣନ 13 ବିଭକ୍ତ 4 ସତା କେତେ? 28। 19 ଗୁଣନ 13, 13 ଅଛି। ତାହେଲେ ଆମେ କ'ଣ କରିବା? 19ରେ 13 ଗୁଣିଦେବା ଆଗେ। 19 ଗୁଣନ 13, ତାହେଲେ 3 ନୂଆ 27 7 ନେଲା 2, 3 କେ 3 2 5, 1 ନୂଆ 9, 1 କେ 1, କେତେ ହେଲା? 7, 9 5 2 4 ନେଲା 1, 247 ହେଲା ତାର ଗୁଣନଫଳ। ଏଠି 4 ଗୁଣନ 7 ଲେଖି ହେବ, 4 ଗୁଣନ 7 ଲେଖିଦେବା, 4 ଗୁଣନ 7, ତା ତଳକୁ 4 7 28 କରିଦେଲେ। ଆଉ ତାପରେ 247 ବିଭକ୍ତ 28, 247 ବିଭକ୍ତ 28ଟା ପ୍ରଥମେ ଲକ୍ଷ୍ୟ କରିବା ଏଇଟା କେଉଁ ପ୍ରକାର ଭଗ୍ନ ସଂଖ୍ୟା। ଉତ୍ତରଟା କେଉଁ ପ୍ରକାର ଭଗ୍ନ ସଂଖ୍ୟା? ଉତ୍ତରଟା ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଲବ ହରଠାରୁ ବଡ଼ ଅଛି। ସେଥିପାଇଁ ଯେତେବେଳେ ଅପ୍ରକୃତ ଭଗ୍ନ ସଂଖ୍ୟା ଥିବ ସଙ୍ଗେ ସଙ୍ଗେ ତାକୁ ମିଶ୍ରରେ, ଏଇଟା ଯେମିତି ମିଶ୍ରରେ ଅଛି ସେଇ ମିଶ୍ରରେ ପରିଣତ କରିଦେବା। ତାହେଲେ 247କୁ କାହା ଦ୍ୱାରା ହରଣ କରିବା, ଭାଗକ୍ରିୟା କରିବା ବା ହରଣ କରିବା କାହା ଦ୍ୱାରା? 28 ଦ୍ୱାରା ହରିଦେବା। ବୁଝିହେଲା? ବିଭକ୍ତ ମାନେ ହରଣ। ତାହେଲେ 28 ଦ୍ୱାରା ହରିଲେ 28 ଅଷ୍ଟା ପଡ଼ିବ, 8 ଅଷ୍ଟା 6 4 ନେଲା 6, 8 ଦୁନେ 16 6 22, 16 6 କେତେ? 22, 7 4 ହେଲା 3, 4 2 ହେଲା 2, ତାହେଲେ କେତେ ହେଲା? 28 ପୂର୍ଣ୍ଣାଙ୍କ, ସରି 8 ପୂର୍ଣ୍ଣାଙ୍କ, ଏଇଟା ଆମର ପୂର୍ଣ୍ଣ ସଂଖ୍ୟା ଆସିବ, ଯେଉଁଟା ଭାଗଫଳ ପଡ଼ିଲା ସେଇଟା ହେବ ଆମର ପୂର୍ଣ୍ଣ ସଂଖ୍ୟା। ତାମାନେ 8 ପୂର୍ଣ୍ଣାଙ୍କ, ଏଇଟା ଲବକୁ ଯିବ, ଯେଉଁଟା ଭାଗଶେଷ ସେଇଟାକୁ ଲବକୁ ଯିବ, ସେଇଟା ଲବକୁ ଯିବ, ଏଇଟା ପୂର୍ଣ୍ଣ ସଂଖ୍ୟା ହେବ। ବୁଝିହେଲା? ଏଇଟା ହେବ ପୂର୍ଣ୍ଣ ସଂଖ୍ୟା। ତାହେଲେ କେତେ ହେଲା? 8 ପୂର୍ଣ୍ଣାଙ୍କ, ଲବରେ ଭାଗଶେଷ ରହିଲା 23 ବିଭକ୍ତ 28। ତାହେଲେ ଏତିକି ହେଲା ଆମର ଆନ୍ସାର୍। ତାହେଲେ ବୁଝିହେଲା ଭଲ ଭାବେ ଭଗ୍ନ ସଂଖ୍ୟାର ଗୁଣନ ବୁଝିହେଲା। ତାପରେ 5 ନମ୍ବର ମୁଁ ପ୍ରଶ୍ନ ଦେଇଛି 7 ବିଭକ୍ତ 28 ଗୁଣନ 14 ବିଭକ୍ତ 21, ଏଇଟାକୁ ଗୁଣନ କରିକି 5 ନମ୍ବର ଦେଇକି କମେଣ୍ଟ ବକ୍ସରେ ଜଣାଇବେ କେତେ ଆନ୍ସର୍ ହେଲା। ତାପରେ ଦେଖିବା ଭଗ୍ନ ସଂଖ୍ୟାର ଭାଗକ୍ରିୟା। ଭଗ୍ନ ସଂଖ୍ୟାର ଭାଗକ୍ରିୟା ମଧ୍ୟ ଭଗ୍ନ ସଂଖ୍ୟାର ଗୁଣନଫଳ ଯେମିତି ଗୁଣନ କରୁଥିଲେ ଠିକ୍ ସେମିତି କରିବା, କିନ୍ତୁ ଏଇଠି ଖାଲି ଟିକେ ଗୋଟେ ଷ୍ଟେପ୍ ବୁଝିଗଲେ ଆମେ କେମିତି ଯେମିତି ଗୁଣନ କରନ୍ତି ସେମିତି ଭାଗକ୍ରିୟା କରିପାରିବା। କେବଳ ଗୋଟେ ଷ୍ଟେପ୍ ବୁଝିବାର ଅଛି। ଆମେ ପ୍ରଥମେ ଲକ୍ଷ୍ୟ କରିବା ଏଠି ହରଣ ଚିହ୍ନ ଅଛି, ହରଣ ଚିହ୍ନର ବାମ ପଟେ ଯାହା ଅଛି ସେୟାକୁ ଆମେ ଲେଖିଦେବା, ଯାହା ବି ଥାଉ। 2 ବିଭକ୍ତ 8 ଅଛି, 2 ବିଭକ୍ତ 8କୁ 8 ଲେଖିଦେଲେ। ବର୍ତ୍ତମାନ ଏ ହରଣ ଚିହ୍ନକୁ କ'ଣ କରିଦେବା? ଗୁଣନ କରିଦେବା। ଆମେ କ'ଣ କରିବା? ହରଣଟାକୁ ଗୁଣନ କରିବା। ଯଦି ଆମେ ଗୁଣନ ଚିହ୍ନ କରିଦେଲେ ହରଣଟାକୁ, ଏଇଟା ସିଏ ଓଲଟିଯିବେ। 8 ବିଭକ୍ତ 15 ଅଛି, ଇଏ 15 ପଳେଇବ ଲବକୁ, 8 ପଳେଇ ଆସିବ ହରକୁ। ବୁଝିହେଲା? ଏଇ ଷ୍ଟେପ୍ଟା ଟିକେ ବୁଝିଗଲେ ଆରାମସେ କରିହେବ। ତାହେଲେ 15 ବିଭକ୍ତ 8 ଲେଖିଦେଲେ, ଏଇଟା ବହୁତ ସହଜ। ଏଇଟା ପାଇଗଲେ ମାନେ ଯେମିତି ଗୁଣନ ହେଉଥିଲା ଠିକ୍ ସେମିତି ଏଇଟାକୁ କରିଦେବା। ବୁଝିହେଲା କି ନାହିଁ? ତାପରେ 2 ବିଭକ୍ତ 8 ଗୁଣନ 15 ବିଭକ୍ତ 18 ହେଇଗଲା। ତାହେଲେ 2କୁ 15 ଦ୍ୱାରା ଗୁଣିଦେବା, 2 ଗୁଣନ 15, 8 ଗୁଣନ 8, ତାହେଲେ କେତେ ହେଲା? 15 ଦୁନେ ନା, ବର୍ତ୍ତମାନ ଦେଖିଦେବା, ଚେକ୍ କରିବା ନା କଟୁଛି କି ନାହିଁ। 2 କେ 2, 2 ଚଉ 8 କଟିଗଲା। ଏ 15 8 ତ କାହା ଦ୍ୱାରା କଟିବନି, ଛାଡ଼। 15 କେ 15 କରିଦେଲେ 8 ଚଉ 32, 8 ଗୁଣନ 4 32। ଏଇଠି ବି ଆଉ ଗୋଟେ ଷ୍ଟେପ୍ ଲେଖିପାରିବା, 1 ଗୁଣନ 15 ବିଭକ୍ତ 8 ଗୁଣନ 4। ଏଇଟା ନ ଲେଖିଲେ ବି ଚଳିବ, ଡାଇରେକ୍ଟ ଏଇଠି 15 କେ 15 ଲେଖିଦେଲେ, 8 ଚଉ 32 ଲେଖିଦେଲେ। ମୁଁ ସେଇଟାକୁ ଏଇଠି ଲେଖିଦେଇଛି ଗୁଣନ ଚିହ୍ନ ଦେଇକି। ବୁଝିଲା? ଆନ୍ସର୍ କେତେ ଆସିଲା? 15 ବିଭକ୍ତ 32। ତାପରେ ଗୋଟେ ଦେଇଛି ମିଶ୍ର ସଂଖ୍ୟା 2.1 ବିଭକ୍ତ 4 ହରଣ 1.3 ବିଭକ୍ତ 4। ଏଇଟାକୁ ଆମେ କେମିତି ସମାଧାନ କରିବା? ମୁଁ କ'ଣ କହିଥିଲି? ହରଣ ଚିହ୍ନର ବାମ ପଟେ ଯାହା ଥିବ ସେୟା ରଖିଦେବା। ତାହେଲେ ହରଣ ଚିହ୍ନର ବାମ ପଟେ କ'ଣ ଅଛି? ପ୍ରଥମେ ଆମେ ଏଇଟାକୁ କ'ଣ କରିବା ନା, ଯେହେତୁ ଆମର ମିଶ୍ର ସଂଖ୍ୟା ଅଛି, ଆମେ ତାକୁ ଅପ୍ରକୃତରେ ପରିଣତ କରିଦେବା। ଅପ୍ରକୃତରେ ପରିଣତ କଲେ 4 ଦୁନେ 8 1 9, 9 ବିଭକ୍ତ 4। ବୁଝିହେଲା? 4 ଦୁନେ 8, 8 1 9, 9 ବିଭକ୍ତ 4 ଲେଖିଦେଲେ, ହରରେ ଯାହା ଥିଲା ସେୟା ରଖିଦେଲେ। ତାପରେ ହରଣ ଚିହ୍ନ ଦେଇଦେଲେ, 4 କେ 4, 4 3, ସରି 4 କେ 4, 4 3 7, 7 ବିଭକ୍ତ 4। ବୁଝିହେଲା? ବର୍ତ୍ତମାନ ଆମେ ପାଇଗଲେ ହରଣ ଚିହ୍ନ। ହରଣ ଚିହ୍ନର ବାମ ପଟେ ଯାହା ଥିଲା ସେୟା ଲେଖିଦେଲେ, 9 ବିଭକ୍ତ 4 ଗୁଣନ 7 ବିଭକ୍ତ 4ଟା ଓଲଟିଯିବ, 4 ବିଭକ୍ତ 7 ହେଇଗଲା। ବର୍ତ୍ତମାନ ତାକୁ ଗୁଣନ କରିଦେବା। ଗୁଣନ ହେଇଗଲା 9 ଗୁଣନ 4, ଲବକୁ ଲବ ସହିତ ଗୁଣିଲେ, ହରକୁ ହର ସହିତ ମଧ୍ୟ ଗୁଣିବା, 4 ଗୁଣନ 7, ତାହେଲେ 4 କେ 4, 4 କେ 4। ଏଠି କେତେ ରହିଲା? 9 ଗୁଣନ 1 ବିଭକ୍ତ 1 ଗୁଣନ 7, କେତେ ହେଲା? 9 ବିଭକ୍ତ 7। ଯଦି 9 ବିଭକ୍ତ 7 ହେଲା, ଏଇଟା ତ ଅପ୍ରକୃତ ଭଗ୍ନ ସଂଖ୍ୟାଟି, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ରରେ ପରିଣତ କରିଦେବା। 9 ବିଭକ୍ତ 7, 7 କେ 7, 9ରୁ 7 ଗଲା 2। ତାହେଲେ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। ଏଇଟା ମୁଁ ବୁଝିବା ପାଇଁ କେବଳ ଲେଖୁଛି। ତାହେଲେ ଏଇଟା ହେଉଛି ଭାଗଶେଷ ଯେଉଁଟା, ସେଇଟା ଲବକୁ ଯିବ, ଆଉ ହରରେ ଯାହା ଥିଲା ସେଇ ହରରେ ସେୟା ରହିବ। ତାହେଲେ କେତେ ହେଲା? 1.2 ବିଭକ୍ତ 7। ବୁଝିଲା ନା ନାହିଁ? ତାହେଲେ ଆନ୍ସର୍ ହେଲା 1.2 ବିଭକ୍ତ 7। ତାପରେ ମୁଁ ଗୋଟେ 6 ନମ୍ବର ପ୍ରଶ୍ନ ଦେଉଛି, ଏଇଟା କରିକି କମେଣ୍ଟ ବକ୍ସରେ ଜଣାଇବେ। ମନେକର ଯେଉଁ ପ୍ରଶ୍ନ ଅଛି 3 ବିଭକ୍ତ 15 ହରଣ 1 ବିଭକ୍ତ 5। ଏଇଟା ସହଜ ପ୍ରଶ୍ନଟେ। ଏଇଟା କରିକି କମେଣ୍ଟ ବକ୍ସରେ ଆନ୍ସର୍ଟାକୁ 6 ନମ୍ବର ଦେଇକି ଆନ୍ସର୍ଟିକୁ କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନେ ଭଗ୍ନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ ଏଗୁଡ଼ା ସବୁ ବୁଝିପାରିଥିବେ। ଆପଣ ଯଦି ଆଉ କୌଣସି ବିଷୟରେ ବା କୌଣସି ଟପିକ୍ରେ ଭିଡ଼ିଓ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ନିହାତି ଭାବେ ଅତି ସହଜରେ ବୁଝେଇଦେବି। ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।